ତାପରେ ବ୍ରହ୍ମାଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଲେ, ତମେ ସୃଷ୍ଟି ଆରମ୍ଭ କର। ଯେତେବେଳେ ସୃଷ୍ଟିର ଆରମ୍ଭ ପାଇଁ ବ୍ରହ୍ମାଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଇକରି ଚାଲିଗଲେ, ବ୍ରହ୍ମା କ'ଣ କଲେ? ଭଗବାନଙ୍କୁ ଭଜନ କଲେ। ଭଗବାନଙ୍କୁ ଭଜନ କରିବା ଭିତରେ ପ୍ରଥମେ ବ୍ରହ୍ମାଙ୍କ ମାନସ ପୁତ୍ର ରୂପରେ ଚାରି ମୁନିକୁମାର ପ୍ରାକଟ୍ୟ ହେଲେ, ସନକ, ସନନ୍ଦନ, ସନାତନ, ସନତ କୁମାର। ସୃଷ୍ଟିର ପ୍ରଥମ ଆଦି ପୁରୁଷ ଏଇ ଚାରିଜଣ, ଯେଉଁମାନେ କେବଳ ଜ୍ଞାନକୁ ଆଧାର କରିଥିଲେ, ସଂସାର ବୈରାଗ୍ୟ ଥିଲେ, ସଂସାରଠୁ ଦୂରରେ ଥିଲେ, ଭଗବାନଙ୍କୁ ନିଜର କରିଥିଲେ। ତେଣୁ ଏ ପରମ ଜ୍ଞାନୀ ପରମ ସନ୍ଥ ଚାରି ପୁତ୍ରଙ୍କୁ ବ୍ରହ୍ମା ଯେତେବେଳେ କହିଲେ ସୃଷ୍ଟି କରିବା ପାଇଁ, ବିସ୍ତାର କରିବା ପାଇଁ, ସେମାନେ ମନା କଲେ, ନାଇଁ ନାଇଁ, ଭଗବାନଙ୍କର ଏଇ ସାଂସାରିକ ମାୟା ଭିତରକୁ ଆମେ ଯିବୁ ନାହିଁ। ଗଲେ ଥରେ ଯିଏ ଯାଇଛି ସିଏ ଆଉ ବାହାରି ପାରେ ନାହିଁ। କାରଣ ସବୁବେଳେ ମୋହ, ଲୋଭ, ମୁଁ ନେବି, ଏଇ କ୍ରମରେ ସମୟ ଦ୍ୱାରା ସେ ଏଇଠି ଏଇଠି ରହୁଛି, ଆଉ ଯାଇପାରୁନି, ବାହାରି ପାରୁନି ଆ ଭିତରୁ। ତେଣୁ ଆମକୁ ହେ ପିତା, ଆମକୁ କ୍ଷମା କରିଦିଅ। ତାପରେ ବ୍ରହ୍ମାଙ୍କ ମନରେ ଟିକେ କ୍ରୋଧ ଜାଗ୍ରତ ହେଲା। କ୍ରୋଧ ଜାଗ୍ରତ ହେବାରୁ ବ୍ରହ୍ମାଙ୍କ କପାଳରୁ ଏକ କ୍ରୋଧର ଅଗ୍ନି ସ୍ଫୁରିତ ହେଲା ଏବଂ ସେଥିରୁ ଜଣେ ବିରାଟ ପୁରୁଷ ଜନ୍ମ ହେଲେ, ଯାହାଙ୍କୁ ପରିଚୟ ହେଉଛି ରୁଦ୍ର ବା ଶିବ ବା ଶଙ୍କର। ତେଣୁ ସିଏ ଯେତେବେଳେ ପ୍ରକଟ ହେଇଗଲେ, ସିଏ କହିଲେ, ହେ ପିତା, ମୋତେ ସିନା ସୃଷ୍ଟି କଲ, ତେଣୁ ମୁଁ କୋଉଠି ରହିବି, କ'ଣ କରିବି, କାହାକୁ ନିଜର କରିବି, ମୋତେ କୁହ। ଖାଲି ସେତିକି ନୁହଁ, ପ୍ରଥମତଃ ମୁଁ କିଏ ମୋର ନାମକରଣ କର। ଯଦି ନାମକରଣ ନ କରିବ ତାହେଲେ ସେ ଜୋର ଜୋର କରିକିରି ସବୁବେଳେ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ବ୍ରହ୍ମା କହିଲେ, ହେ ପୁତ୍ର, ରୋଦନ ନ କର, କରିବି ବଚନ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋଦନ କଲ ଆଗ ଯେଣୁ, ତୋ ନାମ ରୁଦ୍ର ହେଉ ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦେ କବାର।
ହରିବୋଲ।
କହିଲେ, ହେ ପୁତ୍ର, ଯେହେତୁ ତୁ ପ୍ରଥମ ଜନ୍ମ ମାତ୍ରେ ରୋଦନ ବା କାନ୍ଦିବା ଆରମ୍ଭ କଲୁ, ରୋଦନ କରୁଥିବା ଯୋଗୁଁ ତୋର ନାମ ହେଲା ରୁଦ୍ର। ତୁ ଏବେ ସୃଷ୍ଟି କର। ରୁଦ୍ର ବା ଶିବ କ'ଣ କଲେ ନା, ଭୂତ, ପ୍ରେତ, ପିଶାଚ ଏଇ ଗଣଙ୍କୁ ସାଙ୍ଗରେ ଧରିକିରି ସୃଷ୍ଟି ନିର୍ମାଣ ତ ଦୂରର କଥା, ସୃଷ୍ଟିର ବିନାଶ କରିବାକୁ ଆରମ୍ଭ କଲେ। ବ୍ରହ୍ମା ଦେଖିଲେ, ବାସ୍ ବାସ୍ ବାସ୍, ଆଉ ଦରକାର ନାହିଁ, ଢେର ହେଇଗଲା। ଶୁଣ, ତମ ପାଇଁ ମୁଁ ଅନେକ ପତ୍ନୀ ଯୋଗାଡ଼ କରିଛି, ଯାହା ଯୋଗମାୟାଙ୍କର ଅନନ୍ତ ନାମ, ଅନନ୍ତ ରୂପ ଅଟେ। ସେ ହିଁ ତୁମର ପତ୍ନୀ ରୂପରେ ବିରାଜମାନ ହେବେ ଏବଂ ତମେ ଯାଅ କୈଳାସରେ ନିବାସ କର, ସେଇଠି ବସିକିରି ଭଗବାନଙ୍କୁ ଭଜନ କର। ତେଣୁ ଯଦି ସବୁବେଳେ ଶିବ ନିଜ ଧ୍ୟାନରେ ଥାନ୍ତି, ତାହେଲେ କ'ଣ ଭଜନ କରନ୍ତି? ହରିନାମ ଭଜନ କରନ୍ତି। ସବୁବେଳେ ଭଗବାନଙ୍କର ନାମ ଭଜନ କରନ୍ତି। ସେଇଥିପାଇଁ ସବୁବେଳେ ପାଇଁ ଆଖି ବନ୍ଦ ଆଉ ଧ୍ୟାନସ୍ଥ ରହିଥାନ୍ତି। ତେଣୁ ଶଙ୍କର ଭଗବାନ କୈଳାସକୁ ଚାଲିଗଲେ। ଏହାପରେ ବ୍ରହ୍ମାଙ୍କ ପୁଣି ଦ୍ୱିତୀୟ ଇଚ୍ଛା ହେଲା ସୃଷ୍ଟି ନିର୍ମାଣ କରିବା ପାଇଁ। ସେତେବେଳେ ନାରଦଙ୍କ ସହିତ ନଅ ଋଷି ପ୍ରକଟ ହେଲେ। ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ, ପୁଲହ, ପ୍ରକାଶ, କତ୍ରୁ, ବଶିଷ୍ଠ ଏବଂ ଭୃଗୁ, ଇଏ ନଅ ଋଷିଙ୍କ ସହିତ ନାରଦ, 10 ଜଣ ବ୍ରହ୍ମାଙ୍କ ନିକଟରୁ ଜନ୍ମଗ୍ରହଣ କଲେ। ଏବଂ ଏଇ 10 ପୁତ୍ରଙ୍କୁ ବ୍ରହ୍ମା ଯେତେବେଳେ କହିଲେ ସୃଷ୍ଟି କରିବା ପାଇଁ, ସମସ୍ତେ କହିଲେ ଯେ ଆମେ କେମିତି ସୃଷ୍ଟି କରିବୁ, ଆମେ କେବଳ ତପସ୍ୟା କରିବୁ, ସୃଷ୍ଟି ଆମ ଦ୍ୱାରା ସମ୍ଭବ ନୁହେଁ। ବ୍ରହ୍ମା ଏତେ ମାତ୍ରାରେ କ୍ରୋଧିତ ହେଇଗଲେ, ଅର୍ଥାତ୍ ଯାହା କରିବା ପାଇଁ ଯାଉଛନ୍ତି ସବୁରେ ଯେତେବେଳେ ବିଘ୍ନ ସୃଷ୍ଟି ହେଲା, ତାଙ୍କ ଶରୀର ଦୁଇ ଖଣ୍ଡ ହେଇଗଲା।
ଡାହାଣ ଅଙ୍ଗରୁ ଜଣେ ପୁରୁଷ ଜନ୍ମ ହେଲେ, ବାମ ଅଙ୍ଗରୁ ଜଣେ ନାରୀ। ବ୍ରହ୍ମାଙ୍କ ଡାହାଣ ଅଙ୍ଗରୁ ଯେଉଁ ପୁରୁଷ ଜନ୍ମ ହେଲେ ତାଙ୍କ ନାଁ ହେଉଛି ମନୁ, ଏବଂ ବାମ ଅଙ୍ଗରୁ ଯେଉଁ ସ୍ତ୍ରୀ ବା ନାରୀ ରୂପରେ ଜଣେ ଜନ୍ମଗ୍ରହଣ କଲେ ତାଙ୍କ ନାମ ହେଉଛି ଶତରୂପା। ବ୍ରହ୍ମା କହିଲେ, ଦେଖ, ମୁଁ ସମସ୍ତଙ୍କ ଠାରୁ ନିରାଶ ହେଇଗଲାଣି, ତମେ ଦୁଇ ଜଣ ମୈଥୁନ ସୃଷ୍ଟିର ଆରମ୍ଭ କର। ମନୁ ଆଉ ଶତରୂପା ଯେତେବେଳେ ସୃଷ୍ଟି ନିର୍ମାଣ କରିବା ପାଇଁ ଚାହିଁଲେ, ଚାରିଆଡ଼େ ଅନନ୍ତ ଜଳରାଶି, କିଛି ନାହିଁ ସେଠି, କେବଳ ଜଳ ହିଁ ଜଳ। ତେଣୁ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ହେ ପିତା, ଆପଣ ଯେ କହିଲେ ସୃଷ୍ଟି ନିର୍ମାଣ କରିବା ପାଇଁ, ସୃଷ୍ଟିଟା ଜଳ ଉପରେ ହୁଏ କି? ବ୍ରହ୍ମା କହିଲେ ନା, ନା ସ୍ଥଳ ଉପରେ ଦରକାର ନା। ହଁ, ନା ସ୍ଥଳ ବା ପୃଥିବୀ କାହିଁ, ଏଠି ସ୍ଥଳ କାହିଁ, ଏଠି ତ କେବଳ ଜଳ। ବ୍ରହ୍ମା କହିଲେ ସତ କଥା। ତେଣୁ ବ୍ରହ୍ମା କ'ଣ କଲେ? ଭଗବାନଙ୍କୁ ତପସ୍ୟା କରିବାକୁ ଲାଗିଲେ। ବ୍ରହ୍ମାଙ୍କ ନାକରୁ ଏକ ଛିଙ୍କ ହେଲା ଜୋର କରିକି। ସେ ଛିଙ୍କରୁ ଗୋଟେ କ୍ଷୁଦ୍ର ବରାହ, ବରାହ ମାନେ କ'ଣ? ବାରାହ ଯାହାକୁ କୁହନ୍ତି ବୁଝିପାରୁଥିବେ, ସେ ବରାହ ବ୍ରହ୍ମାଙ୍କ ନାକରୁ ଜଳ ଉପରକୁ ଡେଇଁ ପଡ଼ିଲା ଛୋଟିଆ ବରାହ ରୂପରେ, ଏବଂ ଧୀରେ ଧୀରେ ତାର କାୟା ବା ଶରୀର ବୃଦ୍ଧି ହେଲା, ଏତେ ବଡ଼ ହେଇଗଲା ଅନନ୍ତ ଜଳରାଶି ଉପରେ ସେ ଶୁକର ବା ସେଇ ଯେଉଁ ଶରୀରଟି ତାକୁ ଆଉ ସ୍ଥାନ ମିଳିଲା ନାହିଁ। ଶେଷରେ ସେ ଅନନ୍ତ ଜଳରାଶି ଭିତରକୁ ଶୁକର ରୂପରେ ଭଗବାନ ବୋଲିଏ ଶୁକର ଭଗବାନ କି। ଆଚ୍ଛା, ଏତେ ସୃଷ୍ଟିର ଜୀବଜନ୍ତୁ ମନୁଷ୍ୟ ସବୁ ଥାଉ ଥାଉ ଭଗବାନ ଏ ଶୁକରଟାକୁ କାହିଁ କ'ଣ ପାଇଁ ଗ୍ରହଣ କଲେ? ଦେଖ କାରଣ ଏଇଠି, କାରଣ ହେଉଛି ଏହା, ଅନନ୍ତ ଜଳରାଶି ତାର ଗଭୀରତା କେହି କେବେ ଜାଣେ ନା। ପୃଥିବୀ କୋଉ ଜାଗାରେ ଅଛି ତାକୁ ବି କେହି କହିପାରିବ ନାହିଁ। ଶୁକରର ନାକଟା ଦେଖିବେ ଲମ୍ବା, ଏଇଥିପାଇଁ ସେ ମାଟିରେ ମୁଖ ଲଗେଇଲେ ଘ୍ରାଣ ବା ଘ୍ରାଣ ଶକ୍ତି ତାର ଏତେ ପ୍ରଖର, ମାଟି ତଳେ କ'ଣ ଅଛି ସେ ଗୋଟିଏ ଜୀବ କେବଳ ସବୁ ଜାଣିପାରେ, ଆଉ କେହି ଜାଣିପାରିବେନି। ଭଲ ଭାବରେ ଜାଣ, ତା ମୁଖଟା ଯୋଉ ଲମ୍ବା ନାକଟା ଅଛି, କେବଳ ସୃଷ୍ଟିର ସେ ଗୋଟିଏ ଜୀବ ମାଟିରେ ଯୋଉଠି ମୁଖ ଲଗେଇବ ମାଟି ତଳେ କ'ଣ ଅଛି ସେ ସବୁ ଜାଣିପାରିବ, ଆଉ କେହି ଜୀବ ଜାଣିପାରିବେ ନାହିଁ। ତେଣୁ ଅନନ୍ତ ଜଳରାଶି ଭିତରେ ପୃଥିବୀକୁ ଖୋଜିବା ପାଇଁ ହେଲେ ପୃଥିବୀର ଗୋଟେ ଗନ୍ଧ ଅଛି ବା ବାସ୍ନା ଅଛି। ସେ ଗନ୍ଧକୁ କେମିତି ଜାଣିବ, କିଏ ଜାଣିବ? ନା କେବଳ ଶୁକର ରୂପ ପ୍ରଭୁ ଏଇଥିପାଇଁ ଧରିଲେ ପୃଥିବୀକୁ ଜାଣିବା ପାଇଁ, ଗନ୍ଧ ବଳରେ ପୃଥିବୀର ଗନ୍ଧରୁ ପୃଥିବୀକୁ ଯେ ଠାବ କରିପାରିବେ। ସେଇଥିପାଇଁ ଶୁକର ରୂପରେ ପ୍ରଭୁ ଅନନ୍ତ ଜଳରାଶି ଭିତରକୁ ପ୍ରବେଶ କରିକିରି କ'ଣ କଲେ? ଯାଇକିରି ପହଞ୍ଚିଗଲେ। ବାସନା ଦ୍ୱାରା କୋଉଠି ପୃଥିବୀ ଅଛି ଖୋଜିକିରି ପାଇଲେ। ପାଇକିରି ତାକୁ ନେବେ ପୁଣି କେମିତି? ପଶୁ ହାତ ତ ନାହିଁ, ଗୋଡ଼ ନାହିଁ, ତେଣୁ ଗୋଡ଼ ଅଛି ହାତ ନାହିଁ। ତେଣୁ ପ୍ରଭୁ କ'ଣ କଲେ ନା ଦୁଇ ଦାନ୍ତର ଅଗ୍ରରେ ପୃଥିବୀକୁ ଧାରଣ କଲେ। ସେ ଛବି ଆମର ସବୁଆଡ଼େ ଅଛି। ଶୁକର ରୂପରେ ପ୍ରଭୁ ଯେତେବେଳେ ଦାନ୍ତ ଦୁଇଟିରେ ପୃଥିବୀକୁ ଧରିକି ଜଳ ଉପରକୁ, ଫଟୋ ଆପଣ ଚାରିଆଡ଼େ ଦେଖିବେ, ଶୁକର ଭଗବାନଙ୍କର ରୂପ ଯେଉଁଠି ଦେଖିବେ, ଏ ଛବିଟା ଆଜି ନୁହେଁ, ଏ ବେଦର କଥା। ତେଣୁ ଯେତେବେଳେ ସେ ଉପରକୁ ଆସିଥିଲେ ସେତେବେଳେ ପୃଥିବୀ କେମିତି ଦେଖାଉଥିଲା ତାଙ୍କ ଦାନ୍ତ ଉପରେ, କେମିତି ଦେଖାଉଥିଲା ଦେଖିବ। ସେ ଭଗବାନଙ୍କ ଫଟୋ ବା ଅବତାର ଦେଖିଲେ ତ ଜାଣିବ ନା, ବରାହ ଅବତାର ଦେଖିଲେ ତ ଜାଣିବ କେମିତି ପ୍ରଭୁ ବରାହ ଅବତାରରେ କେମିତି ପୃଥିବୀକୁ ଧରିଛନ୍ତି। ଗୋଲ। ବିଜ୍ଞାନ ଆଜି ଯାହା କହୁଛି ପୃଥିବୀ ଗୋଲ, ସୃଷ୍ଟି ଆରମ୍ଭରେ ଭଗବାନ କହିଛନ୍ତି ପୃଥିବୀ ହେଉଛି ଗୋଲ। ତେଣୁ ବରାହ ଅବତାରରେ ପ୍ରଭୁ କ'ଣ କଲେ? ପୃଥିବୀକୁ ଦାନ୍ତ ଅଗରେ ଧରିକିରି ଯେତେବେଳେ ଆସିଲେ, ସୃଷ୍ଟିର ପ୍ରଥମ ଅସୁର ଅସତ ଲକ୍ଷଣ ଦେଖ, ପ୍ରଭୁ ସେତେବେଳକୁ ସତ ଆଉ ଅସତ ଦିଟା ସୃଷ୍ଟି କରିସାରିଲେଣି। ସତ ହେଉଛନ୍ତି ଭଗବାନ, ଅସତ ହେଉଛି ଆସୁରିକ ଲକ୍ଷଣ। ଆଦ୍ୟ ଅସୁର ସୃଷ୍ଟିର ହିରଣ୍ୟାକ୍ଷ କ'ଣ କଲା ନା ପ୍ରଭୁଙ୍କୁ ବାଟ ଓଗାଳିଲା, ଯିବା ପାଇଁ ଦେଲା ନାହିଁ। ତେଣୁ ତା ସହିତ 10,000 ବର୍ଷ ପ୍ରଭୁଙ୍କର ଜଳ ଭିତରେ ଯୁଦ୍ଧ ହେଲା। ଶେଷରେ ପ୍ରଭୁ ହିରଣ୍ୟାକ୍ଷ ରୂପୀ ଆଦ୍ୟ ଅସୁରକୁ ଉଦ୍ଧାର କରି ପୃଥିବୀକୁ ଆଣିକି ବ୍ରହ୍ମାଙ୍କୁ ଦେଲେ, ନିଅ ବ୍ରହ୍ମା, ତମେ ସୃଷ୍ଟି କର। ବ୍ରହ୍ମା ମନୁ ଶତରୂପାଙ୍କୁ ପ୍ରଦାନ କଲେ। ମନୁ ଶତରୂପାଙ୍କ ଠାରୁ ହିଁ ଇଏ ଆମର ଏଇ ଯେଉଁ ଜୀବଜଗତ ଆମର ସୃଷ୍ଟିର ଆରମ୍ଭ ମନୁଷ୍ୟ। ମନୁ ଆଉ ଶତରୂପାଙ୍କ ନାମ ଅନୁସାରେ ଆମର ନାମ ହେଉଛି ମନୁଷ୍ୟ। ଆମ ପରିଚୟ ମନୁଷ୍ୟ ଏଇଥିପାଇଁ, ଆଦ୍ୟ ପୁରୁଷ ଆମର ମନୁ, ଆମର ମାଙ୍କଡ଼ ନୁହଁ। ପାଠରେ ଯେଉଁ ପଢ଼ା ହେଉଛି ପିଲାଙ୍କୁ ଯେ ଆମ ପୂର୍ବପୁରୁଷ ମାଙ୍କଡ଼ ଥିଲେ, ମାଙ୍କଡ଼ରୁ ପରିବର୍ତ୍ତନ ହେଇ ହେଇକିରି ମନୁଷ୍ୟ ହେଇଛି, ଭୁଲ କଥା। ସନାତନ ଧର୍ମରେ କୌଣସି ମାଙ୍କଡ଼ର ଉଲ୍ଲେଖ ନାହିଁ। ମନୁ ଆଉ ଶତରୂପା ଦୁଇ ଜଣ ଆଦ୍ୟ ପୁରୁଷ ଏବଂ ଆଦ୍ୟ ନାରୀ। ସେଇ ଆଦ୍ୟ ପୁରୁଷ ଆଦ୍ୟ ନାରୀଙ୍କ ଠାରୁ ମନୁଷ୍ୟର ସୃଷ୍ଟି ଯୋଗୁଁ ଆମ ନାଁ ହେଉଛି ମନୁ ଅନୁସାରେ ଆମେ ହେଉଛୁ ମନୁଷ୍ୟ। ତେଣୁ ମନୁ ଶତରୂପା ଯେଉଁ ମିଳନ ହେଲା ଯୌଥ ସୃଷ୍ଟି କରିବା ପାଇଁ, ସେଥିରୁ ତିନି କନ୍ୟା ଦୁଇ ପୁତ୍ର ଜନ୍ମ ହେଲେ। ତିନି କନ୍ୟା ହେଲେ ଆକୁତି, ଦେବହୂତି, ପ୍ରସୂତି ଏବଂ ଦୁଇ ପୁତ୍ର ହେଲେ ପ୍ରିୟବ୍ରତ, ଉତ୍ତାନପାଦ। ଆମେ ଏ ଯେଉଁ ତିନି କନ୍ୟା, ପ୍ରଥମତଃ ଶ୍ରୀମଦ୍ ଭାଗବତରେ ଏ ତିନି କନ୍ୟାଙ୍କ ବଂଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି।